ସାତପଡ଼ା ଟୁରିଷ୍ଟମାନଙ୍କୁ ଚିଲିକା ବୁଲାଇବା ପରେ ଏକ ବସ୍, ଯାହାର ନାମ ବିମଳା ବସ୍, ନମ୍ବର OD 02 BR 7531, ପୁରୀ ଫେରୁଥିବା ବେଳେ ବ୍ରହ୍ମଗିରି ପୁରୀ ରାଜରାସ୍ତାର ହଳଦିଆ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏହି ବସ୍ରେ 35 ଜଣ ଟୁରିଷ୍ଟ ଥିବାବେଳେ ବସ୍ ଚାଳକ, ହେଲ୍ପର ଘଟଣାସ୍ଥଳରୁ ଫେରାର ଅଛନ୍ତି। ସ୍ଥାନୀୟ ଲୋକେ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଟୁରିଷ୍ଟକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ସମସ୍ତ ଟୁରିଷ୍ଟ ମଧ୍ୟପ୍ରଦେଶ ଜବାଲପୁରର ବୋଲି ଜଣାପଡ଼ିଛି। ସମସ୍ତ ଟୁରିଷ୍ଟମାନଙ୍କ ମଧ୍ୟରେ ଅଧିକ ଛୋଟ ପିଲା ଏବଂ ମହିଳା ଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ, ପୁରୀ ସଦର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖବର ପାଇ ସମସ୍ତ ଟୁରିଷ୍ଟ ଥିବା ହୋଟେଲ ମାଲିକ ପୁରୀରୁ ଏକ ବସ୍ ପଠାଇ ହୋଟେଲକୁ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ଦୁର୍ଘଟଣା ହୋଇଥିବା ବସ୍ରେ ସମସ୍ତ ଟୁରିଷ୍ଟଙ୍କ ଆସବାବପତ୍ର ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।